ମେଣ୍ଟ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଲେ, 21 ଲୋକସଭା ଓ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ ବିଜେପି। ଏକ୍ସରେ କଲେ ପୋଷ୍ଟ, ରିପୋଷ୍ଟ କଲେ ଧର୍ମେନ୍ଦ୍ର, ଅପରାଜିତା ବି ମିଳାଇଲେ ସ୍ୱର। କାହିଁକି ସଫଳ ହୋଇପାରିଲାନି ମେଣ୍ଟ ଆଲୋଚନା, ଜାଣିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଏକାକୀ ଲଢ଼ିଲେ ଅଧିକ ଆସନ ଜିତିବେ ବୋଲି ବିଜେପି ଶୀର୍ଷ ନେତୃତ୍ୱଙ୍କୁ ବିଶ୍ୱାସ ଦେଲା ରାଜ୍ୟ ଶାଖା। ଏପଟେ 100 ଆସନ ତଳକୁ ନ ଖସିବାକୁ ରାଜି ନଥିଲା ବିଜେଡି, ଛିଣ୍ଡିଲାନି ଅଡୁଆ। ପୁରୀ ନିର୍ବାଚନ ମଣ୍ଡଳୀରେ ସ୍ପଷ୍ଟ ହେଉଛି ଚିତ୍ର। ପରିଚୟ ପର୍ବ କରି ସ୍ଥାନ ପକ୍କା କରୁଛନ୍ତି ନେତା। ବ୍ରହ୍ମଗିରିରୁ ଉମା, ସତ୍ୟବାଦୀରୁ ସଞ୍ଜୟ ଏବଂ ପୁରୀ ଲୋକସଭା ଆସନ ପାଇଁ ଅରୂପକୁ ସମର୍ଥନ ଦେବାକୁ କର୍ମୀଙ୍କୁ ଆହ୍ୱାନ। ବିଜେଡିର ପଶ୍ଚିମ ପ୍ଲାନ୍, ହାରିଥିବା ସିଟ୍ରେ ବାଜି ମାରିବାକୁ ରଣନୀତି। ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ସ୍ଥିତି ସମୀକ୍ଷା। ବିଜେଡିକୁ ବିଜୟୀ କରାଇବାକୁ ଆହ୍ୱାନ ଦେଲେ ନବୀନ ପଟ୍ଟନାୟକ। ବିଜେଡି ଛାଡ଼ିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫାପତ୍ର। କହିଲେ, ଦଳରେ ରହୁନଥିଲା କଥା, 2.5 ବର୍ଷ ହେଲା ଥିଲେ ନୀରବ, ଭଙ୍ଗା ହୃଦୟ ନେଇ ଛାଡ଼ିଲେ ଦଳ। ଶେଷ ଯାତ୍ରାରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଭୁବନେଶ୍ୱରରୁ ଜନ୍ମମାଟି ଜଗତସିଂହପୁର ମଲ୍ଲିପୁର ଗଲା ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ସବୁଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ, ଦେଶବ୍ୟାପୀ ଆପ୍ର ବିକ୍ଷୋଭ। ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟରେ କେଜରିୱାଲ ହାଜର, 10 ଦିନିଆ ରିମାଣ୍ଡ ପାଇଁ ଆବେଦନ। ଇଡି କହିଲା, ଅବକାରୀ ଦୁର୍ନୀତିର କିଙ୍ଗପିନ୍ କେଜରିୱାଲ।